ଝିଅ ଦୀପାଞ୍ଜଳି ଆଦୌ ଭୁଲ କରିନାହାନ୍ତି। ଦୀପାଞ୍ଜଳି ଯାହାକୁ ଭଲ ପାଉଥିଲେ, ତାଙ୍କ ବାହା ହେବାର ସାମ୍ବିଧାନିକ ଅଧିକାର ଅଛି। ବାପା ମା ଭୟଙ୍କର ଭୁଲ କରିଛନ୍ତି।
ହଁ, ଠିକ୍ କହିଛ। ଝିଅର କିଛି ଦୋଷ ନାହିଁ, ସବୁ ଭୁଲ ହେଲା ସେ ଝିଅର ବାପା ମାଙ୍କର। ପବ୍ଲିକ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କର ସ୍ୱାଗତ। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଆମେ ବିନା କିଛି ବକଚୁଦିରେ। ତ ପବ୍ଲିକ, ଦୀପାଞ୍ଜଳି ରାଜେନ୍ଦ୍ର କଥା ତ ସମସ୍ତେ ଜାଣିଥିବ ଯେ ଯେଉଁଦିନ ଦୀପାଞ୍ଜଳିର ମ୍ୟାରେଜ୍ ହେଲା, ସେଇଦିନ ତାର ବାପା ମା ଶୁଦ୍ଧିକ୍ରିୟା କରିଥିଲେ। ଆଉ ଏଇଟା ଖୁବ୍ ମାତ୍ରାରେ ୟୁଟ୍ୟୁବରେ ଭାଇରାଲ ହେଉଛି। ବହୁତ ଜଣ ପିଲା, ବହୁତ ଜଣ ରୋଷ୍ଟର ନାଇଁ ରୋଷ୍ଟିଂ କରିସାରିଲେନି। ମୁଁ ବି ଗୋଟେ ଭିଡ଼ିଓ ରୋଷ୍ଟିଂ କରିଛି। ଭିଡ଼ିଓଟାକୁ ଯଦି ଦେଖିନ, ଭିଡ଼ିଓଟା ଆଜି ଦେଖ। ତ ଆଜି ସେଇ ଟପିକ୍ ଉପରେ ଯେ ରାଜେନ୍ଦ୍ର ପୁଣି ତା ଶ୍ୱଶୁର ଘରକୁ ଆସିଛି, ତ ଆସିଲା ପରେ କ'ଣ ହେଉଛି ନ ହେଉଛି ସେସବୁ ବି ଜାଣିବା। ତା ପୂର୍ବରୁ ଆମର ଜଣେ ମୁଣ୍ଡି ବାହାରିଛନ୍ତି, ଯିଏକି ହେତୁବାଦୀ ମୁଣ୍ଡି କୁହାଯାଏ ତାଙ୍କୁ। ତାଙ୍କ ପାଖକୁ ଯାଇଛନ୍ତି ରିପୋର୍ଟର ବାଲା, ନ୍ୟୁଜ୍ ବାଲା ଯାଇଛନ୍ତି ତାଙ୍କ ପାଖରୁ କିଛି ବାଇଟ୍ ଆଣିବା ପାଇଁ ରାଜେନ୍ଦ୍ର ଆଉ ଦୀପାଞ୍ଜଳି ପାଇଁ। ତ ସେଇ ମୁଣ୍ଡିବାଦୀ କ'ଣ କହୁଛି ଆଗେ ଟିକେ ଦେଖିବା, ତାପରେ ଯାଇକି ଦୀପାଞ୍ଜଳି କଥା ବୁଝିବା।
ଝିଅ ଦୀପାଞ୍ଜଳି ଆଦୌ ଭୁଲ କରିନାହାନ୍ତି। ଦୀପାଞ୍ଜଳି ଯାହାକୁ ଭଲ ପାଉଥିଲେ, ତାଙ୍କ ବାହା ହେବାର ସାମ୍ବିଧାନିକ ଅଧିକାର ଅଛି। ବାପା ମା ଭୟଙ୍କର ଭୁଲ କରିଛନ୍ତି।
ହଁ, ଠିକ୍ କହିଛ। ଝିଅର କିଛି ଦୋଷ ନାହିଁ, ସବୁ ଭୁଲ ହେଲା ସେ ଝିଅର ବାପା ମାଙ୍କର। ବାପା ମାଙ୍କର ଏଇଟା ଦୋଷ ହେଲା, ଝିଅ ଜନ୍ମ କରିବାଟା ତାଙ୍କର ଫାଷ୍ଟ ଦୋଷ, ସେଇ ଝିଅକୁ ପାଠ ପଢ଼ି ବଡ଼ କରିବାଟା ତାଙ୍କର ସେକେଣ୍ଡ ଦୋଷ, ଆଉ ସେଇ ଝିଅକୁ ସ୍ୱାଧୀନ ଛାଡ଼ିବା, ସ୍ୱତନ୍ତ୍ରତା ଛାଡ଼ିବା ହେଲା ତାଙ୍କର ଥାର୍ଡ଼ ଦୋଷ। ଯଦି ଝିଅ ଜନ୍ମ କରିନଥାନ୍ତେ, ତାହେଲେ ଏମିତି ଦିନ ଆଜି ଦେଖିବା ପାଇଁ ପଡ଼ିନଥାନ୍ତା। ଯାହାକି ଯେଉଁ ଝିଅ ବାହାଘରରେ ବାପା ମା ବହୁତ ଖୁସି ହୁଅନ୍ତି ଯେ ମୋ ଝିଅ ଯାଇକି ସେଠି କେମିତି ଖୁସିରେ ରହିବ, ସେଇ ବାହାଘରରେ ଆଜି ବାପା ମା ଶୁଦ୍ଧି ହେଇ ପଡ଼ିଲେ। କ'ଣ ପାଇଁ? କାହିଁକି ନା ବାପା ମା ହୃଦୟକୁ ଏମିତି ଆଘାତ ଲାଗିଲା, ଯାହାକି ସେମାନେ ଏଇ ଡିସିସନ୍ଟିଏ ନେଲେ। ଆଉ ଏ ମୁଣ୍ଡିବାଦୀ କ'ଣ କହୁଛି ଯେ ସବୁ ଦୋଷ ହେଲା ଝିଅର ବାପା ମାର। ଆବେ, ଯଦି ସେଇ ଝିଅ ତୋ ଝିଅ ହେଇଥାନ୍ତା, ତାହେଲେ ତୁ ଏଇସବୁ କଥା କହିଥାନ୍ତୁ? ତୁ ଏମିତି ବାଇଟ୍ ଦେଇଥାନ୍ତୁ? କଥା କହିବାଟା ବହୁତ ସହଜ, ଯେତେବେଳେ ନିଜ ଉପରେ ଆସେ ନା, ସମସ୍ତେ ଓହରି ଯାଇଥାନ୍ତି। ଯେମିତି ତୁ ଏବେ କହୁଛୁ, ଯଦି ତୋ ଝିଅ ଏମିତି କାଣ୍ଡ କରିଥାନ୍ତା ନା, ତାହେଲେ ତୁ ତା ୟୁଟ୍ୟୁବରେ ନିଆଁ ଲଗେଇ ଦେଇଥାନ୍ତୁନୁ, ଟୁକାକୁ ଡାକ, ତାକୁ ପିଟିମି, ଏଟା କରିମି, ସେଟା କରିମି। କିନ୍ତୁ ତୋ ମୁଣ୍ଡରେ ତ ଏବେ ଭେଜା ନାହିଁ, ତୋ ମନକୁ ଯାହା ଆସିଲା ତୁ ସେଇଟା କହିଦେଲୁ।
ଆମର ଆଇନ ହେବା ଦରକାର, ଏଭଳିଆ ବାପା ମାଙ୍କୁ 5 ବର୍ଷ 6 ବର୍ଷ ଖଣ୍ଡେ ଜେଲଖାନା ଭିତରେ ଭର୍ତ୍ତି କରିବା ଅଛି।
ବାଳ ନା।
କ'ଣ କହୁଛୁ? 5 ବର୍ଷ ସେ ବାପା ମାଙ୍କୁ ଜେଲ୍ ହେବା କଥା। କ'ଣ ପାଇଁ? ଏଇ ଶୁଦ୍ଧିକ୍ରିୟା ହେଇପଡ଼ିଲେ ବୁଢ଼ୀ 5 ବର୍ଷ ଜେଲ୍ ହେବା କଥା। ବର୍ତ୍ତମାନ ଟାଇମ୍ର ତ ନ୍ୟୁଜ୍ ଦେଖୁଥିବୁ ବହୁତ, କେତେ କେତେ ଝିଅମାନେ ଲଭ୍ ମ୍ୟାରେଜ୍ କରିକି ସବୁ ମରୁଛନ୍ତି, ତୁ ଜାଣିଛୁ? ତୁ ସେସବୁ ଜାଣିନୁ ବୋଧେ, ସେଥିପାଇଁ ଏମିତି କଥା କହୁଛୁ। ବୁଝିଲୁ ବେ? ବାପା ମା ସବୁବେଳେ ଚାହାନ୍ତି ମୋ ଝିଅ କେମିତି ଖୁସିରେ ରହିବ। ଏଇସବୁ ଲଭ୍ କରିକି ଯେ ଝିଅ ଗୁଡ଼ା ପଡ଼ିଯାଉଛନ୍ତି, ସବୁ କେମିତି ମରୁଛନ୍ତି ଜାଣୁ ନା? ଆଉ ସେଇ କାମଟା ବାପା ମା କରିଦେଲେ, ତୁ କହୁଛୁ 5 ବର୍ଷ ଏମାନଙ୍କୁ ଜେଲ୍ ହେବା କଥା। ତୁ ଗୋଟେ ଚାଲିଲୁ ବହୁତ ବଡ଼ ମହାପୁରୁଷ ନା, ତୋ ପାଖକୁ ଏମାନେ ବି ଚାଲିଛନ୍ତି କେମିତି, ମୁଁ ସେଇ କଥା ଭାବୁଛି। ତ ପବ୍ଲିକ, ଯଦି ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପାଇଁ ଚାହୁଁଛ, ଏହି ଦୀପାଞ୍ଜଳି ରାଜେନ୍ଦ୍ର ଭଳିଆ କାମ କର, ଜଲ୍ଦି ଜଲ୍ଦି ଭାଇରାଲ ହେଇଯିବ। ଗୋଟେ ଦିନରେ 1000 ସବସ୍କ୍ରାଇବର ମିଳିଯିବ, ପୁଣି ଆଲବମରୁ ତୁମମାନଙ୍କ ପାଇଁ ଅଫର୍ ଆସିବ। ଏ କଥାଟା ମୁଁ କହୁନି, ଶୁଣ ଏଇ ମ୍ୟାଡ଼ାମଙ୍କ ପାଖରୁ।
ଭୁବନେଶ୍ୱରରୁ ଆସିଥିଲେ ବାବୁ ସାର୍ କି ଆଲବମ୍ ପାଇଁ। ଆମେ ସମୟ ସୁବିଧା ଦେଖିକି କରିବୁ।
ମାନେ ଏମାନେ ଯେଉଁଭଳି କାମ କରୁଛନ୍ତି, ଏମାନଙ୍କ ପାଖକୁ ଆଲବମ୍ ଭିଡ଼ିଓ ବନେଇବା ପାଇଁ ଲୋକେ ଅଫର୍ ଦେଉଛନ୍ତି। ଆମ ଓଡ଼ିଶାରେ ଏମିତି ବହୁତ ପିଲା ଅଛନ୍ତି ଯେଉଁମାନଙ୍କର ଟ୍ୟାଲେଣ୍ଟ ଅଛି, ସେମାନଙ୍କୁ ଚାନ୍ସ ଗୋଟେ ମିଳୁନାହିଁ ଆଲବମ୍ ବନେଇବା ପାଇଁ। ଆଉ ଏମାନେ ଘରୁ ନ କହି ବାହା ହେଇ ପଡ଼ିଲେ, ଆଉ କିଛି ମିଡ଼ିଆ ବାଲା ଯାଇକି ସେମାନଙ୍କୁ ଭାଇରାଲ କରିଦେଲା, ସେମାନଙ୍କ କତିକି ଚାଲି ଆସିଲା ଅଫର୍ ଆଲବମ୍ ବନେଇବା ପାଇଁ। ଏଇଟା ହେଲା ଆମ ଓଡ଼ିଶାର ଭାଇରାଲ ପଏଣ୍ଟ। ଯିଏ ଭାଇରାଲ ହେଲା, ତା ପ୍ରତି ଆଲବମ୍ ଭିଡ଼ିଓ ବନେଇବା ପାଇଁ ଏମାନେ ଚାଲିଗଲେ। ସେ ଟୁଙ୍ଗୁରୁ ଭଳ ହଉ କି ବର୍ଷା ଭଳ ହଉ, ଯିଏ ବି ଭାଇରାଲ ହେଲା, ଏମାନେ ତାଙ୍କ ନାଁରେ ଯାଇକି, ତାଙ୍କ ପାଖରେ ଯାଇକି ଭିଡ଼ିଓ ବନେଇବା ପାଇଁ ଚାଲିଗଲେ। ଏମାନେ ସବୁବେଳେ ଖୋଜିକି ରୁହନ୍ତି ଯେ କିଏ ଭାଇରାଲ ହେଉଛି। ତାର 1% ବି ଟ୍ୟାଲେଣ୍ଟ ନଥାଉ, ଏମାନଙ୍କୁ କିଛି ଯାଏ ଆସେ ନାହିଁ। ତ ଶ୍ୱଶୁର ଘରକୁ ରାଜେନ୍ଦ୍ର ଆସିଛନ୍ତି, ତାଙ୍କ ସହ କେମିତି ବ୍ୟବହାର କରାଯାଉଛି ଟିକେ ଦେଖିବା।
ନାଚିଲାଣି ପୁରା। ମୁଁ ତ ଟିକେ ନର୍ଭସ୍ ବି ଲାଗୁଛି। କ'ଣ ଫାର୍ଷ୍ଟ ଟାଇମ୍ ଆସିକି ବଇଛି ଶ୍ୱଶୁର ଘରେ। ମୁଁ ତ I can ମଦ ଗ୍ଲାସ୍ ଆସି ସାରିଲାଣି। ମଦ ଗ୍ଲାସ୍ ନା ଥଣ୍ଡା ଗ୍ଲାସ୍, ଇଏ ବି ଧରି ପକେଇଛି।
କ'ଣ ଥଣ୍ଡା ନା ମଦ ଦଉଛନ୍ତି? ହଁ ବା, ତୁ ପୁରା ଜୁଇଁ ଗୋଟେ ଗେହ୍ଲା ଜୁଇଁ, ତୋତେ ଥଣ୍ଡା ବଦଳିଆ ମଦ ଦେବେନି ନା? ଯାହାନେ ତୁ ଆସିଛୁ, ଗୋଟେ ବହୁତ ବଡ଼ କାମ କରି ଯାଇଥିଲୁ ନା, ଆଉ ଶ୍ୱଶୁର ଘରକୁ ଆସିଛୁ, ତୋତେ ଥଣ୍ଡା ବି ଦେବେ, ତା ସହିତ ଟିକେ ରମ୍ ବି ମିକ୍ସ କରିକି ଦେବେ।
ଶାଶୁ ଶ୍ୱଶୁର ଏତେ ଖୁସି ଦେଉଛନ୍ତି ଯେ ସେ ତାଙ୍କ ବାପ ଘରକୁ ବି ଭୁଲିଗଲେଣି।
ହଁ, ନୂଆ ନୂଆ ଆସିକି ତୋ ଶାଶୁ ଘର ଲୋକ ତୋତେ ଏତେ ଭଲ ପାଇବା ଦେଲେ, ଏତେ ଭଲ ପାଇବା ଦେଲେ, ଯାହାକି ତୁ ତୋ ବାପ ଘରକୁ ଭୁଲିଗଲୁ। ଆବେ ଗୋଟେ କଥା ମନେ ରଖିଥାଉ, ଶାଶୁଘର ଯେତେ ଭଲ ପାଇବା ଦେଲେ ବି ନା କେବେ ବାପ ଘର ପରି ହବନି। କାହିଁକିନା ତୋ ବାପା ଘରେ ଯେମିତି ତୁ ସ୍ୱାଧୀନ ହେଇକି ଥିଲୁ, ମନମର୍ଜିରେ ଯେମିତି ତୁ କାମ କରୁଥିଲୁ ନା, ସେମିତି ଶାଶୁଘର କେବେ ବି ତୁ କରିପାରିବୁ ନାହିଁ। ତୁ ଯେମିତି 10ଟା ବେଳେ ଉଠୁଥିଲୁ ତୋ ନିଜ ଘରେ, ଯଦି ଶାଶୁଘର 10ଟା ବେଳେ ସେମିତି ଉଠିବୁ ନା, ତାହେଲେ ତୋ ଶାଶୁ ତୋର ଫଟେଇ ଦେବ ପୁରା ଗାଳି କରି କରି। ନୂଆ ନୂଆ ସମସ୍ତଙ୍କୁ ସବୁ ଜିନିଷ ଭଲ ଲାଗେ, ପୁରୁଣା ହେଇଗଲା ପରେ ସେମାନଙ୍କର ଅସଲ ଚେହେରା ଜଣାପଡ଼େ ଯେ କିଏ କେମିତି। ଏବେ ତମମାନେ ଭାଇରାଲ ହେଇଛ ନା, ଶାଶୁ ବି କହିବ ମୋ ବୋହୂ ବହୁତ ଭଲ, ମୋ ବୋହୂ ହେଲା ସୁନା ମୁଣ୍ଡା। ଆଉ ଏମିତି କିଛି ପ୍ରୋବ୍ଲେମ୍ ବାହାରିଲା ପରେ ସେଇ ଶାଶୁ କହିବ ମୋ ବୋହୂଟା ପରା ଘର ଭାଙ୍ଗି। ତ ସେମିତି କେବେ ନ ଆସୁ, ତମମାନେ ଭଲରେ ରୁହ, ଖୁସିରେ ରୁହ। ଆମେ ବି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ। ବାସ୍ ଦେଖିବା ସମୟକୁ, ସମୟ କେମିତି କୁଆଡ଼କୁ ନେଇକି ଯାଉଛି ଆଉ ତମମାନେ କେତେ ଖୁସିରେ ରହୁଛ। ତ ପବ୍ଲିକ, ଆଜିର ଭିଡ଼ିଓ ବନେଇବାର ମୋର ମୁଖ୍ୟ କାରଣ ହେଲା, ଦେଖ ବର୍ତ୍ତମାନ ସୋସିଆଲ ମିଡ଼ିଆ ଏମିତି ଗୋଟେ ପ୍ଲାଟଫର୍ମ ହେଇଯାଇଛି, ସେଠି ଯିଏ ପାରିବ ସିଏ ଭାଇରାଲ ହେଇପାରିବ। କିନ୍ତୁ ଏଇସବୁ ଏମାନଙ୍କ ଭଳି ନାଟକ କରିବାର ଅଛି। ଯଦି ନାଟକ କରିବ ତାହେଲେ ବହୁତ ଜଲ୍ଦି ତୁମେ ଭାଇରାଲ ହେଇଯିବ। ଗୋଟେ ଦିନରେ ହଜାରେ କ'ଣ 10,000 ସବସ୍କ୍ରାଇବର ଆସିବ ପୁରା। କାହିଁକିନା ଲୋକମାନେ କ'ଣ ଚାହାନ୍ତି ଜାଣିଛ? ସବୁବେଳେ ପର କ'ଣ କରୁଛି, ପର କ'ଣ ଖାଉଛି, ପରର କେଉଁଠି ଝଗଡ଼ା ଲାଗିଲା, ଏଇସବୁ ଦେଖିବା ପାଇଁ ଚାହୁଁଛନ୍ତି। ନିଜ ଘରେ ଯାହା ହଉ ସେଟା କିଛି ଦେଖିବେନି, ପର ସବୁବେଳେ କ'ଣ କରୁଛି। ସେଥିପାଇଁ ଆଜିକାଲି ଯେଉଁମାନେ ନୂଆ ନୂଆ ବାହା ହେଉଛନ୍ତି, ସେମାନଙ୍କର ଭ୍ଲଗିଂ ଭିଡ଼ିଓ ଦେଖିବା ପାଇଁ ଆଜିକାଲି ପବ୍ଲିକ ମାନେ ପସନ୍ଦ କରୁଛନ୍ତି ଯେ ସେମାନେ ବାହା ହେଇକି କ'ଣ କରୁଛନ୍ତି ନ କରୁଛନ୍ତି, ଏଇସବୁ ଦେଖିବା ପାଇଁ। ଏମାନଙ୍କୁ ଭାଇରାଲ କଲା କିଏ? ଏଇ ରିପୋର୍ଟର ମାନେ ସେମାନଙ୍କ ପାଖକୁ ଗଲେ ଆଉ ପବ୍ଲିକ ମାନେ ଦେଖିଲେ, ସେମାନଙ୍କୁ ଲାଇକ୍ କଲେ, କମେଣ୍ଟ କଲେ, ସବସ୍କ୍ରାଇବ୍ କଲେ ଚ୍ୟାନେଲକୁ। ଆଉ ଆମ ଭଳି କିଛି ରୋଷ୍ଟର ଅଛନ୍ତି ଯାହାକି ଏମାନଙ୍କ ଭିଡ଼ିଓକୁ ରୋଷ୍ଟିଂ କଲେ, ଆଉ ଆମ ଭିଡ଼ିଓ ଯଦି ଭାଇରାଲ ହେଇଗଲା ତାହେଲେ ଏମାନେ ବି ଭାଇରାଲ ହେଇଗଲେ। ତେଣୁ ବର୍ତ୍ତମାନ ଟାଇମ୍ରେ କାହାକୁ ବି ସେଲିବ୍ରିଟି କରିବା କିଛି ବଡ଼ କଥା ନୁହେଁ, ସମସ୍ତେ ହେଇପାରିବେ।